ବବି ଭାଙ୍ଗିଦେଲେ ବିଜେଡ଼ି ସ୍ୱପ୍ନ। ଧର୍ମେନ୍ଦ୍ରଙ୍କୁ ଜିତେଇବା ପାଇଁ ବବି ଯାଇଥିଲେ ସମ୍ବଲପୁର। ମହେଶଙ୍କ ବଣରେ ଘାଇଲା ବବି ପାଣ୍ଡିଆନ୍। ଅତି ଲୋଭରେ ସର୍ବସ୍ୱ ହରେଇଲେ ବବି। ବବିଙ୍କ ପାଇଁ ହାରିଗଲା ବିଜେଡ଼ି। ବିଜେଡ଼ିକୁ ହରାଇବା ପାଇଁ ସମ୍ବଲପୁରରେ ନିର୍ବାଚନ ଲଢ଼ିଥିଲେ ବବି। ବବିଙ୍କ ପାଇଁ ଯାଜପୁର ସହ ସମ୍ବଲପୁର ଜିଲ୍ଲାରେ ହାରିଗଲା ବିଜେଡ଼ି। ବବି ଦାସ ସମ୍ବଲପୁରରୁ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା ବୋଲି କହିଲେ ମହେଶ ସାହୁ।
ସମ୍ବଲପୁରରେ ସେ ଲଢ଼େଇ କରିବାର ନଥିଲା, ବରଂ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ ଦୁଇ ଚାରିଟା ଜିଲ୍ଲାର ଦାୟିତ୍ୱ ନେଇକରି କାମ କରିଥିଲା, ଆହୁରି କିଛି ଜିତି ପାରିଥାନ୍ତେ। କିଛି ପ୍ରାର୍ଥୀ ଚୟନ ବିଷୟରେ, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଆସେମ୍ବଲି କ୍ୟାଣ୍ଡିଡେଟ୍ରେ କିଛି ଦଳ ପାଖରେ କିଛି ଇନଫର୍ମେସନ୍ ପହଞ୍ଚିଲା, ସେଇ ଅନୁସାରେ ସେମାନେ ଯେଉଁ ପ୍ରାର୍ଥୀ ଚୟନ କଲେ ସେଥିରେ କିଛି ଭୁଲ ଭଟକା ହେଲା ବୋଲି ପରବର୍ତ୍ତୀ ସମୟରେ ଯାହା କିଛି ଲୋକ ସ୍ୱୀକାର କରୁଛନ୍ତି।
ପରାଜୟର 8 ମାସ ପରେ ବି ଚାଲିଛି ବିଜେଡ଼ିର ଅଙ୍କ କଷା। ଖସିଗଲେ ପାଣ୍ଡିଆନ୍ ଆଉ ଫସିଗଲେ ବବି। ପୂର୍ବରୁ ହେଉଥିବା ଚର୍ଚ୍ଚା ଏବେ ସତ ହେଲା ଭଳି ଲାଗୁଛି। ବୁଲେଇ ବଙ୍କେଇ ବବିଙ୍କ ଉପରେ ଉଠୁଛି ବିଜେଡ଼ି ପରାଜୟର ଆଙ୍ଗୁଳି। ବବିଙ୍କୁ ସମ୍ବଲପୁରରେ ଛିଡ଼ା କରି ତାଙ୍କ ରାଜନୈତିକ କ୍ୟାରିୟର ଶେଷ ପାଇଁ ଷଡ଼ଯନ୍ତ୍ର ହୋଇଥିବା ନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଯାହା ଏବେ ଅକ୍ଷରେ ଅକ୍ଷରେ ସତ ହେଲା ଭଳି ଲାଗୁଛି। ବିଜେଡ଼ି ହାରିବା ପାଇଁ ନବୀନ ନିବାସରେ ଗୋଟି ଚାଲାଣ ହୋଇଥିବା ଏବେ ଚର୍ଚ୍ଚା ହେଉଛି। ବିଜେଡ଼ିର ବରିଷ୍ଠ ନେତାଙ୍କ ବୟାନ ପରେ ଏହାକୁ ନେଇ ଲାଗିଛି ନିଆଁ। ବିଜେଡ଼ି ବରିଷ୍ଠ ନେତା ମହେଶ ସାହୁ କହିଛନ୍ତି, ଭୁଲ ନିଷ୍ପତ୍ତି କ୍ରମେ ବବି ଦାସ ସମ୍ବଲପୁରରେ ଲଢ଼େଇ କଲେ। ସମ୍ବଲପୁରରେ ଲଢ଼େଇ ନକରି ଯାଜପୁରରେ ଲଢ଼େଇ କରିଥିଲେ ଆମର 10ରୁ 12 ବିଧାୟକ ଆସିପାରିଥାନ୍ତେ ଆଉ ଆମେ ନିର୍ଦ୍ୱନ୍ଦ୍ୱରେ ସରକାର କରିପାରିଥାନ୍ତୁ। ଅତୀତରେ ଭୁଲ ନିଷ୍ପତ୍ତି ଥିଲା, ସମ୍ବଲପୁରରୁ ଲଢ଼ିବାର ନଥିଲା। ଦଳର ସାଂଗଠନିକ ସମ୍ପାଦକ ଦାୟିତ୍ୱରେ ଥିଲେ ବବି। ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ବବି ବୁଝିବାର ଥିଲା। ସେଭଳି ନକରି ବବିଙ୍କୁ ନିର୍ବାଚନ ଲଢ଼େଇରେ ବାନ୍ଧି ଦିଆଯାଇଥିଲା। ପ୍ରାର୍ଥୀ ଚୟନରେ ମଧ୍ୟ ଦଳ ଭୁଲ କରିଥିଲା ବୋଲି ବିଜେଡ଼ି ନେତା କହିଛନ୍ତି। ମହେଶଙ୍କ କଥା ମଧ୍ୟ 100% ସତ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ବବି କାହା ଇଙ୍ଗିତରେ ଯାଜପୁରରେ ଦୃଢ଼ ସଂଗଠନ ଛାଡ଼ି ସମ୍ବଲପୁର ଯାଇଥିଲେ ନା ଅତି ଲୋଭ କରି ଦଳକୁ ଭସେଇ ଦେଲେ, ଏମିତି ଏବେ ପ୍ରଶ୍ନ ଉଠିଛି। ବବି ସମ୍ବଲପୁରରେ ଛିଡ଼ା ହେବାରୁ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଭାବନା ବଢ଼ିବା ସହ ଧର୍ମେନ୍ଦ୍ରଙ୍କ ଭୋଟ ମଧ୍ୟ ବଢ଼ିଲା। ସମ୍ବଲପୁର ସାଂସଦ ପଦ ତ ବିଜେଡ଼ି ହାତରୁ ଗଲା, ତା ସହ ଗଣ୍ଡାଏରୁ ଅଧିକ ବିଧାୟକ ପଦବୀ ବିଜେପି ପୋଛି ନେଲା। ସେପଟେ ଯାଜପୁରରେ ମଇଦାନ ଖାଲି ଦେଖି ବିଜେପି ବି ଭଲ ବ୍ୟାଟିଂ କରି ସବୁ ପୋଛି ନେଲା। ବବିଙ୍କ ଚାଲାକି କୁହନ୍ତୁ ବା ବୋକାମି, କିନ୍ତୁ ଏଇଥିପାଇଁ ହିଁ ବିଜେଡ଼ି ହାରିଛି ବୋଲି ଦଳର ମୁଖିଆଙ୍କଠୁ ଆରମ୍ଭ କରି କର୍ମୀମାନେ ମଧ୍ୟ ଭାବୁଛନ୍ତି। ପାଣ୍ଡିଆନଙ୍କ ଅନୁଗତ ହେବା ଏବେ ବବିଙ୍କୁ ଭାରି ପଡ଼ିଛି। ପରାଜୟ ପରେ ଦଳଠାରୁ ନବୀନ ବବିଙ୍କୁ ଦୂରେଇ ରଖୁଥିବା ବେଳେ ସେପଟେ ଯାଜପୁର ଆସନରୁ ସୁଜାତାଙ୍କୁ ହଟେଇ ପୁଣି ବିଧାୟକ ହେବାର ସ୍ୱପ୍ନ ମାଟିରେ ମିଶିଛି। କୋରେଇ ଆସନରେ ବି ନିଜ ମାଙ୍କୁ ପରିଣତ ବୟସରେ ଠିଆ କରି ହଟହଟା କଲେ ବବି। କେବଳ ପାଣ୍ଡିଆନଙ୍କ ପ୍ରେମ ପାଇଁ ବବି ନିଜ କ୍ୟାରିୟରର ସର୍ବନାଶ କରିବା ସହ ମା ଓ ନବୀନଙ୍କ ପରାଜୟର କାରଣ ହେଲେ। ପାଣ୍ଡିଆନ ତ ନବୀନ ନିବାସରେ ସେଟ୍ ହୋଇଗଲେ, ଏବେ ବବି କରିବେ କ'ଣ, ଏନେଇ ଉଠିଛି ପ୍ରଶ୍ନ। ତେବେ ବିଜେଡ଼ି ପରାଜୟ ପାଇଁ ବାସ୍ତବରେ କିଏ ଦାୟୀ ବୋଲି ଆପଣମାନେ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।